ମାନି ଠିକ ସନ୍ଧ୍ୟାକୁ ଗୃହକୁ ଫେରିଯିବି।
ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ଚାଲିଯା।
ନଚେତ କଣ କରିବୁ ରେ ଭାଇ? କିଏ ରେ ଭାଇ ତୁ? କାହିଁକି ମନା କରୁଅଛୁ ବନ ମଧ୍ୟକୁ ମତେ?
ପଶିଛୁ ରେ ବନ, ତିଳେ ତୋର ଭୟ ନାହିଁ। ନ ଜାଣି ନ ଶୁଣି ଏ ବନ ପଶିଛୁ, ପାର୍ବତୀ ଭବନ ଏହିରେ ଯା ଯା ଦେବୀ କହୁଛି ଅନ୍ୟ ନୁହ ବାମର ଏଥିରେ।
କାହିଁକି ଫେରିଯିବି? ମନସ୍ଥଟା କଣ ତୋର?
ମାତାଙ୍କ ଆଦେଶ ପାଳନ କରି ନ ଛାଡ଼ିବି ମୁଁ କାହାକୁ। ନ ଜାଣି ନ ଶୁଣି ଏ ବନ ପଶିଛୁ, ଫେରି ଯା ତୋର ଗୃହକୁ। ପ୍ରାଣୀ ଥିଲେ ପିଆସା ମତେ କାନ୍ଦିବ ତୋର ଦଶା। ବସିଛୁ ଏବଂ ତିଳେ ତୋର ନାହିଁ। ଥକା ହୋଇ ପରି ଚାହୁଁଅଛୁ ଲୋକ ହୁକି ପାଇଁ କଥା।
ଶୁଣି କହେ ଚଢ଼େଇଆ, ଭାବିଛୁ କି ମୁଁ ଗୋଟେ ବାଇଆରେ? ଶୁଣି କହେ ଚଢ଼େଇଆ।
ନିମକ ହରାମ ଜାଣି ନାହୁଁ। ଖାଲି ମୁଖେ ଅଙ୍ଗୁଳି ଭରୁଛୁ, ମୁହିଁ ତୋର କାଳ ସପରେ। ଆରେ ଶୁଣ କହୁଛି, ଅଲଯୋଗେ ଭେଟ ହେଲୁ ଏଥିରେ। ଆରେ ଶୁଣ।
କାହାର ତୁ ବେଟା? ଆରେ ମୂର୍ଖ ଟୋକା, ନ ଫିଟାଉ ତୋର। କାହାର ତୁ ଟୋକା? ଆରେ ମୂର୍ଖ ଟୋକା, ନ ଫିଟାଉ ମୁହଁ। ମୁଁ ଚଢ଼େଇଆ ବୀର ଶୁଣରେ କୁମାର, ଦେବି ଗୋଟେ ନଳ
ଡିହରେ। କ୍ଷଣେ ଦେଖିବୁ ସମାନ ଭୂମିରେ, ଖଞ୍ଜା ଦେବି ଖସେଇ।
ହେ ମୂର୍ଖ, ତୋର ବନରେ ପ୍ରବେଶ
କାହିଁ ପାଇଁ ମନା କରୁଅଛ ମତେ? କହ ତୋର
କିସ
କାହିଁ ପାଇଁ ମନା କରୁଅଛ ମତେ? କହ ତୋର
କିସ
ଏ ଚଢ଼ାଇ ଧରିବି ବନରୁ ମୁଁ ବୁଲି ଯିବି କାମ ଘର
ଭଲାରେ। କିସ ତୋହର ଗଲା ସଙ୍ଗେ କରାଉ ମୋର ଝାମେଲାରେ? କିସ ତୋହର।
ଏ ଅଟେ ଅଜ୍ଞାନ ଈଶ୍ୱର ସେବକ। ଏ ବନ ଜଗିଛି, କାହାକୁ ଛାଡ଼ିଲି ନାହିଁ। ନାମ ନାଗିନ।
ଆସିଲୁ କି ପାଏ ବନରେ ନାମ କେଉଁ ଦେଶେ ଘର, ତୁ କାହାକୁ ମୋର ବୁଝାଇ କହ ମୋ ପାଖରେ। ଫୁଟେ ନାହିଁ ଆରେ ମୁହଁ କରୁଛୁ କେଉଁ ସାହସରେ ଏ ତ ପାର୍ବତୀ ବନ, ଅକାରଣେ ଯିବ ତୋ ଜୀବନରେ ଏ ତ ପାର୍ବତୀ ବନ। ରେ ଭଣ୍ଡ ଶିଶୁ, ତୋର କେଉଁ ଦେଶେ ଘର, ତୁ କାହା ଘର, ଶୀଘ୍ର ପ୍ରକାଶ।
କର୍ଣ୍ଣାଟକ ଦେଶରେ ଘର ମୋର ଭାଇ, ଚଢ଼
ମୋହର
କର୍ଣ୍ଣାଟକ ଦେଶରେ ଘର ମୋର ଭାଇ, ଚଢ଼
ମୋହର
ନାମ ନାଗେଶ୍ୱର ଅଟଇ ମୋହର, କହ ତୁ ତାର
ସମ୍ପତ୍ତିରେ ଦିଅ ତୋ ପରିଚୟ, ମନୁ ଯିବ ମୋହର ସନ୍ଦେହରେ, ଦିଅ ତୋ ପରିଚୟ।
ମୁଁ ମୋର ପରିଚୟ ଦେଲି, ତୁ ତୋର ପରିଚୟ ଦେଇପାରିବୁ?
ଏ ମୂର୍ଖ, ମୋର ପରିଚୟ ଶୁଣିବାନି ତୋର ଏତେ ଅସୁବିଧା। ତୁମେ ଶୁଣ ମୂର୍ଖ। ଆରେ ନାମ ନାଗାର୍ଜୁନ, ସାଥୀ ମୋ ଜନ୍ମରେ। ପୁରୁଷ ଏ ବନ ପଶିବ, ସ୍ତ୍ରୀ ହେବ ନିଶ୍ଚୟ।
ଜାଣରେ କହେ ଚଳୟାନ୍ତେ, ଛୁଟେ ମନ୍ତରେ କହେ ଚଳୟାନ୍ତେ।
ତୁ ତ ପୁରୁଷ ନକର ଚଟାଳ ରାସ୍ତା ମନେ ଛାଡ଼, ବନୁ ନେବି
ପକ୍ଷୀ ଧରିରେ।
ନକର ଚଟାଳ ରାସ୍ତା ମନେ ଛାଡ଼, ବନୁ ନେବି
ନା।
ଏ ସାପୁଆ ପିଲା ମୁଁ ଚଢ଼େ କିମ୍ପା କରୁ
ବାହାଦୁରୀରେ, ବିଛା ମନ୍ତ୍ର ନ ଜାଣି ସାପ ଲାଗେ ହାତ ମାରୁ ପୁରୀରେ, ବିଛା ମନ୍ତ୍ର ନ ଜାଣି।
ଏ ମୂର୍ଖ, ତୋର ଏବେ ମୃତ୍ୟୁ ସୁନିଶ୍ଚିତ।